ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଉଦ୍ବୋଧନ କହିଲେ, ସେବା ଓ ସ୍ୱାଭିମାନ ଥିଲା ବିଜୁଙ୍କ ଲକ୍ଷ୍ୟ। ଓଡ଼ିଶାର ଅତୀତ ଗୌରବ ଫେରାଇ ଆଣିବାକୁ କରୁଥିଲେ ନିରନ୍ତର ଉଦ୍ୟମ।
ବିଜୁବାବୁଙ୍କ ଜୟନ୍ତୀକୁ ମହାସମାରୋହରେ ପାଳୁଛି ବିଜେଡି। ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ବିରାଟ ସାଇକେଲ ରାଲି। ରାଜ୍ୟବ୍ୟାପୀ ଶ୍ରଦ୍ଧାଞ୍ଜଳି। ଟଲମ୍ୟାନଙ୍କ ସ୍ମୃତିରେ ପାଳନ ହେଉଛି ପଞ୍ଚାୟତରାଜ ଓ ଲୋକସେବା ଦିବସ।
ସତ କହୁଛି ଶୈତାନ। ବାରଙ୍ଗରେ ଅଭିଯୁକ୍ତ ବିବନକୁ ନେଇ କରାଗଲା scene recreate. Puri main canal ନିକଟ ପାହାଡ଼ ଅଞ୍ଚଳରେ ଦେଖାଇଲା ଡେମୋ। 2 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍।
ବାଘ ଘରେ ଥମିଲା ଆତଙ୍କ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ। ଏବେ ବି 5ଟି ସ୍ଥାନରେ ନିଆଁ ସକ୍ରିୟ। ବନ ବିଭାଗକୁ ସହଯୋଗ କରିବାକୁ ଶିମିଳିପାଳ ପହଞ୍ଚିଲା ବାରିପଦା ଅଗ୍ନିଶମ ବିଭାଗ। ବଡ଼ ଗଛ ସୁରକ୍ଷିତ, ଗୁଳ୍ମ ଜାତୀୟ ଗଛ ହୋଇଛି ନଷ୍ଟ।
ବଲାଙ୍ଗୀର ଗେଟ୍ ସୌରଭପଡ଼ାରେ ଚାଞ୍ଚଲ୍ୟ। ବଙ୍ଗାଳୀ ରାଜମିସ୍ତ୍ରୀକୁ ପଥରରେ ଛେଚି ହତ୍ୟା। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ନାଳରୁ ମିଳିଲା ମୃତଦେହ। 5 ସହଯୋଗୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା।